କାହିଁକି ଅଜୟ ଗଡ଼େ ଲଙ୍କା ଧୋକା କଲାଇକି ତୋତେ ନାହିଁ ଦରକାରେ, ସମୁଦ୍ର ଦେଲା କି ତୋତେ ଧୋକାରେ।
ଏ ମର୍କଟ, ତୋ ମନରେ କଣ ଟିକେ ବି ହେଲେ ଭୟ ନାହିଁ? କାହା ସାହସ ନେଇ ତୁ ଏ ଲଙ୍କା ଗଡ଼େ ପ୍ରବେଶ କରୁଛୁ?
ଆରେ ମୁଁ ଲଙ୍କା ଈଶ୍ୱରୀ, ମତେ ପୂଜେ ଦଶ ମୁଠା, ମତେ ପୂଜେ ଦଶ ମୁଠା। ଭୋଗ ପଡ଼ି ଦେଇ ମରନି ପାରେ ସେ ହିଂସା ତାକୁ ନାହିଁ ବାଧାରେ, ମୋ କୃପାରେ ବୋଲାଏ ସେ ତୋଠାରେ।
ଏ ମର୍କଟ, ଏ ଲଙ୍କାର ରାଜର ଦଶ ଶିର ରାବଣ, ସେ ମତେ ଖାଇବାକୁ ଦେଇ ମୋ ଭୋକ ମେଣ୍ଟାଉଛି ଆଉ ନୀତି ସେ ମତେ ପୂଜା କରୁଛି। ମୋ ବଳରେ ସେ ଯୁଦ୍ଧକାରୀ ହୋଇପାରିଛି।
ଅନ୍ତ ନାରୀ ଭିଡ଼ି ଗଳେ ଲମ୍ବାଇବି ଧଣ୍ଡା, ଗଳେ ଲମ୍ବାଇବି ଧଣ୍ଡା। ଭଗବତୀ ଶୋଣିତ ଲହୁଏ ଚାମୁଣ୍ଡା ଚଣ୍ଡ ମୁଣ୍ଡ ରଣ୍ଡାରେ, ମୁଖେନ୍ଦ୍ର କହେ ପରୀକ୍ଷା
ଏ ମର୍କଟ, ତୁ ମତେ ଜାଣିନୁ? ମୁଁ ହେଉଛି ଏ ଲଙ୍କାର ଦେବୀ ଲଙ୍କେଶ୍ୱରୀ। ତୋ ଅନ୍ତ ନାରୀ କାଢି ମୁଁ ମୋ ଗଳାରେ ଲମ୍ବାଇବି ମର୍କଟ।
ଶୁଣି ମାରୁତି ଯେ ଲଙ୍କେଣୀ କି ଧରି ସିଧାରେ ପିଠିରେ ତାର କାଣ୍ଡରେ ପ୍ରହାରୀ।
ଶୁଣ ଲଙ୍କା ଦେବୀ, ମୁଁ ତୋତେ ମା ବୋଲି ସମ୍ବୋଧନ କରୁଛି, ତୋ କଥା ଶୁଣିଲିନି। ଏବେ ଦେଖ, ରାବଣ ତାକୁ ଅନୁଗ୍ରହ କରିଥିଲି ତୋତେ। ମୋ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଯିଏ ମତେ ବାଧା ଦେବ, ମୁଁ ତାକୁ ଉଚିତ ଶିକ୍ଷା ଦେବି।
ଏହା ଶୁଣି ମାରୁତି ଯେ ଲଙ୍କେଣୀ କି ଧରି ପିଠିରେ ଆଣ୍ଠୁଏ ତାର ଦେଲା ତ ପ୍ରହାରୀ। ମୋହ ଯାଇ ପଡ଼ିଲା ସେ ଲଙ୍କାର ଦେବତୀ, ସଚେତ ହୋଇ ନଉତି ହୋଇ ଝଟତି। ଜାଣିଲି ପବନ ସୁତ ନାମ ତୋ ପାବେନି, ପୂର୍ବେ ମତେ ଏହା କହିଥିଲେ ପଦ୍ମଯୋନି।
ମୁଁ ଜାଣିଲି ରେ, ତୁ ହେଉଛୁ ରାମଦୂତ ହନୁମାନ। ମତେ ଏହା ପୂର୍ବ ଜନ୍ମେ ବ୍ରହ୍ମା କହିଥିଲେ।
ଆରେ ନିଶ୍ଚୟ ଦଶ କନ୍ଦର ଆସି ହେଲା କାଳ, ସୀତା ଅଛି ଅଶୋକ ବନକୁ ବେଗେ ଚଳ।
ମୁଁ ଜାଣିଲି ହନୁମାନ, ଏବେ ଏ ଲଙ୍କାର ଈଶ୍ୱର ରାବଣର କାଳ ଆସିଯାଇଛି। ଶୁଣ ହନୁମାନ, ସୀତାମାତା ଏବେ ଅଶୋକ ବନରେ ଅଛନ୍ତି। ତୁମେ ଯଥାଶୀଘ୍ର ଯାଇ ତାଙ୍କୁ ଦର୍ଶନ କର।